ଫ୍ରେଣ୍ଡସ୍, ଆମେ ସବୁ ଫ୍ରେଣ୍ଡମାନେ ମିଶିକି ମାର୍କେଟ ଆସିଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ସପିଂ ହେଉଛି। ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ, ଦେଖନ୍ତୁ। ମରା ହେଇଛି ବ୍ୟାନର ଲୋ, ବର୍ଥଡେ ବୋଲି ବର୍ଥଡେ ଅଛି। ଦେଖୁନ, ଯାଉନ ଯାଉନ, ଦେଖୁନ। ସେପଟେ ସେପଟେ।
ହାଏ ଫ୍ରେଣ୍ଡ, ନମସ୍ତେ।
ଭଲରେ ରୁହନ୍ତୁ ସମସ୍ତେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ, ନିଶ୍ଚିତ ପହଞ୍ଚିବ। ଆଉ ମୁଁ କାହାର କିଛି କ୍ଷତି କରିବିନି। ଆପଣମାନେ ଭିଡ଼ିଓଟି ଦେଖିବେ ନା? ଆଚ୍ଛା, ଗେସ୍ କରନ୍ତୁ ତ ମୁଁ କିଏ? ଯଦି ଆପଣମାନେ ଗେସ୍ କରି କହିଦେବେ ମୁଁ କିଏ, ତାହେଲେ ମୁଁ ବହୁତ ଖୁସି ହେଇକିରି ଲଡ଼ୁ ଦେବି, ଲଡ଼ୁ ଲଡ଼ୁ। ଫ୍ରେଣ୍ଡସ୍, ଆପଣମାନେ ମନ ଦୁଃଖ କରୁଛନ୍ତି କି? ଗୋଟେ ପିଲା ସ୍କୁଲ ଯିବା ବାହାରିଲାଣି, ସେ ଶୋଇକିରି ଡ୍ରେସିଂ ହେଉଛି।
ଭିଡ଼ିଓ କରିଛି, ଭିଡ଼ିଓ କରିଛି।
ଦେଖନ୍ତୁ, ଆଉ ଚୁଡ଼ି ଝିଅ ପିନ୍ଧିଛି ସ୍କୁଲ ଚୁଡ଼ିରୁ ଦିପଟା, ଆଉ ଲୋପା ପିନ୍ଧିଛି ସେ ତାରି ଚୁଡ଼ିରୁ ଆଉ ଦିପଟ ଛଡ଼େଇକି ନେଇ ପିନ୍ଧିଦେଇଛି। ମାନେ ନିଜକୁ ଖରାପ ଲାଗିବା କଥା, ତା ବୟସ ଆ ବୟସ। କ'ଣ କରିବା, ଆ ପିଲାଟାର ଅସ୍ଥି କଙ୍କାଳ ଦେଖାଯାଉଛି। ଆଉ ଯାହା ଥିଲା ଆନ୍ଧ୍ରପ୍ରଦେଶ ଯାଇକି ନ ଖାଇକିରି, 12 ଦିନ ନ ଖାଇକି ସେ ପୁରା ଯାଇଛି। ଆଉ କେଉଁ ସହୃଦୟ ବ୍ୟକ୍ତି ଯିଏ ଜାଣିଥିବେ ମୋଟା ହେବା ପାଇଁ, ତାହେଲେ ସେ ସେଇ ମେଡ଼ିସିନଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ମାମା, ସୁଦି ମତେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସଇ ଘର ଦେଇଛନ୍ତି କଖାରୁ ଫୁଲ। ଆଉ ଇଏ ଯଦି ଆଶିଷ ଯାଆନ୍ତା, ତାହେଲେ କେତେ ଆନନ୍ଦ। ସେ ଯାଉନି, ଆଣିପାରୁନି। ଶନିବାର କାଲି ଛୁଟିରେ ଥିଲେ, ଯାଇଥିଲେ ଆଣିନଥାନ୍ତୁ।
ସେ ତ ଖାଲି ଶୋଇବ ଆଉ।
ଖାଇଲା ବେଳକୁ ଖାଇବୁ।
ତାକୁ ଜମା ଗୋଟେ ବି ଦବନି।
ଗୋଟେ ଗୋଟେ।
ଗୋଟିଏ ଫୁଲ ଯଦି ପେଟ ଟାଣିବ ବେ, ଟିକେ ନାକୁ ଛିଣ୍ଡେଇକି ଦେଇଦେବି ହେଲା, ପେଟ ଟାଣିବ ନହେଲେ। ସେ ଭଲ ପାଏ ନା। ତୋତେ କହିବିନି କେତେଟା ଫୁଲ, ମୁଁ ସବୁବେଳେ କହିବି। ହାଁ, ନନା ଯାଉଥିଲେ ଗାଈ ପିଟିବାକୁ, ଦେଖିଲେ ଆଣିଲେ। ସେ କହିଲା ପରା ଥୁଆ ହେଇଛି, ନବ ଦିନ ନହେଲେ ଫୋପଡ଼ା ହବ ନା। ତାହେଲେ ଦିଅ ଦିଅ ହେଲା, ଦେ। ଆଜି ଯିବୁ ବେଗ ତାଙ୍କୁ ଫେରିବାକୁ, ସେଠୁ କହିଦେଇ ଆସିବୁ। କହିବୁ ମୁଁ ସବୁଦିନ ଆସିବି ବାପା, ମୋ ପାଇଁ ରଖିଦେବୁ ହେଲା। ସକାଳୁ ଯିବୁ, ଏମିତି ନେଇ ଆସିବୁ। ହେଇ ଦେଖେ କେତେ ପିଜୁଳି ଦେଇଛନ୍ତି, ସୁନ୍ଦର ପିଜୁଳି। ହେଲେ ମୁଁ ବାହାର କରିଦେବି। ହଁ, ହେଇ ଦେଖ ପିଜୁଳି ହେଲା। ଆଜିର ଖାଇବାଟା ବହୁତ ଟେଷ୍ଟି। ଖେଚେଡ଼ି, ଡାଲମା ଆଉ ଛତୁ ତରକାରୀ, କଖାରୁ ଫୁଲ ଭଜା, ଝୁଡ଼ଙ୍ଗ ଭଜା, ବହୁତ ଟେଷ୍ଟି। ମାନେ ଏମିତି ହେଉଛି ମୋ ନୀତିଦିନିଆ ଖାଇବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଖାଇଦିଅ, ଆସନ୍ତୁ।
ନାରାୟଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବର୍ତ୍ତମାନ ସୁଜି ଲଡ଼ୁ ପିଠା ଲୋପା ଶିଖୁଛି। ଏ ଦେଖନ୍ତୁ, ଦେଖିବା କେମିତି ପିଠା ଚିକ୍ ଚିକ୍ କରିଦେଇ ଦେଖିବା କଥା କେମିତି। ଦେଖନ୍ତୁ, ସେ କେମିତି ପିଠା ଗଢ଼ୁଛି। ହେଲେ ବୋପାଲୋ, ତାର ତ ହାତଟା ଏଡ଼ିକି ଟିକେ, ତା ଦେହରେ ସେ ପୁଣି ପିଠା ଗଢ଼ିବ। ହଉ, ଗଢ଼ିଥା ଗଢ଼ିଥା, ଶାଶୁଘରେ କାମରେ ଆସିବ। ମୋ ଶାଶୁଘର ଯିବା ପାଇଁ କାମରେ ଆସିବ। ବେପାର କିଏ କରିବ? କାମ କିଛି ନଥିଲା। ତୁ ଶିଖିଲୁଣି ଆଉ ଆସ୍ତେ ଆସ୍ତେ ଶିଖି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ ନା? ଦେଖ କେତେ ସୁନ୍ଦର କରିବୁ, ମୁଁ ଜାଣିଛି। ହଁ, ସେତିକି ତ ତୋତେ ତ ଆସୁନି। ଆରେ ବଢ଼ିଆ କରୁଛି, ବଢ଼ିଆ ଗୋଲଟା କରୁଛି। କହିଲେ ସେ କ'ଣ ତାର ଚାପିବ କେମିତି କ'ଣ ସେ ଜାଣିଥାଉ। ଏଇ ଯଦି ଫାଟିକିରି ଯଦି ତେଲ ଯାକ ହେଲା। ଦେଖନ୍ତୁ, ଫାଇନାଲି ଗୋଟେ ଲଡ଼ୁ ପିଠା କରିକି ଥୋଇଲା। ଦେଖନ୍ତୁ କେତେ ସୁନ୍ଦର କରି କରିଦେଇଛି। ଆରେ ସମସ୍ତେ କେହି ଶିଖିକି ଆସିନଥାନ୍ତି, ସବୁ ଆସ୍ତେ ଆସ୍ତେ ଶିଖନ୍ତି। ଯାହା ହଉ ସେ ତ କରିଦେଲା। ହେଲେ ମୁଁ କରିଛି ଛୋଟ ଗୋଟେ ବଡ଼। ଆଉ ମୁଁ ତ ମୋ ଜୀବନରେ ଶିଖିନଥିଲି, ଏବେ ମୁଁ ଶିଖୁଛି ନୂଆ ନୂଆ। କେତେ ସୁନ୍ଦର ହେଇଛି। ତମର କଥା ଯାଉଛି, ତୁ ଖାଲି ଖାଇବୁ। କରିସାରିଲା ପରେ, ହେଇଗଲା ପରେ ମୁଁ ଏଇଟା ଟିକେ ଇଞ୍ଜିନିୟର ଛୁଆ ତ, ସେ ତାର ଇଞ୍ଜିନ୍ ଫିଞ୍ଜିନ୍ ଚଲାଚଲି କରୁଛି। ସିଏ ସେଥିପାଇଁ ଏଇଟା କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ହେଉଛି ରବିବାର, ଅମାବାସ୍ୟା, ଆମିଷ ହେବନି। ତେଣୁକରି ମୁଁ କ'ଣ କରିବି? ଆଜି କରିଛି ଅରୁଆ ଡାଲମା ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ଖଟା, କ୍ଷୀରି ଆଉ ହଁ, ଏଇଟା ଉଷୁନା ଭାତ ଯିଏ ଖାଇବ ତାଙ୍କ ପାଇଁ କଲରା ଆଳୁ ଚକଟା ହେବ। ତାପରେ ଏଇଟା ପିଠଉ ହେଇଛି, ଏଥିରେ କଖାରୁ ଫୁଲ ମୁଁ କରିବି, ଆପଣମାନେ ଦେଖିବେ। ତାପରେ ଏଇଟା ଦେଖନ୍ତୁ, 4ଟା ବେଳ ପାଇଁ କରୁଛି ସୁଜି ଲଡ଼ୁ। ତ ସୁଜି ଲଡ଼ୁଟା ମୁଁ କେମିତି କରିବି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ହେଇଗଲା ମୋର ଯନ୍ତଣୀ ହେଇଗଲା। ତାପରେ ନଡ଼ିଆ ଭଜା ହେବ। ନଡ଼ିଆ ଭଜା ହେଇସାରିଲା ପରେ ତାପରେ ଲଡ଼ୁ ଛଣା ହେବ ଆଉ କ୍ଷୀରି ଟିକେ 4ଟା ବେଳେ କରିକି ଖାଇବେ। ଦେଖନ୍ତୁ ନଡ଼ିଆ। ହଁ, ଆଉ କହିବାକୁ ଭୁଲି ଯାଇଛି, ଦେଖି ଏଇଟା ଛତୁ ତରକାରୀ। ଦେଖନ୍ତୁ, ଭାତ, ଡାଲମା, ଖଟା, କ୍ଷୀରି, ଭଜା, କଲରା ଚକଟା, ପୁଣି ଛତୁ ତରକାରୀ, ଗୋଟେ ସୁଜି ଲଡ଼ୁ ପିଠା, କ୍ଷୀରି, ଏତକ ଆଇଟମ୍। ପୁଣି ସନ୍ଧ୍ୟାବେଳକୁ ଅଛି ରୁଟି ହେବ, ଭଣ୍ଡା ସନ୍ତୁଳା ହେବ, ଆଉ କ'ଣ ସବୁ ହେବ, ସେ ପୁଣି ଉପରବେଳା ମୁଁ ସେଇଟା କରିବି। ମାନେ ଏତିକି ରୋଷେଇ ୟାଙ୍କ ଘରେ ମୁଣ୍ଡ କ'ଣ ହେଇଯିବ ଆଗ।
ଦେଖନ୍ତୁ, କାକେରା ପିଠା ଆଉ ମଣ୍ଡା ପିଠା ହେଇଛି ଆଉ କ୍ଷୀରି ବି ହେଇଛି।
ଫାଇନାଲି କଲରା ଗଛ ଉପଡ଼ା ହେଇଗଲା। ନିହାତି ସେ 10 କେଜି ପାଖାପାଖି କଲରା ଆମେ ପାଇଛୁ ସେଥିରୁ। ଦେଖନ୍ତୁ କେତେ ସୁନ୍ଦର ଜାଗା।
ପୁରା ୟମି। ପୁରା ଟେଷ୍ଟି।
ସତ?
କ'ଣ ରୋଷେଇ ବନଉଛ ତମେ?
ଇସ୍, କ'ଣ କହିଲ?
ଯେଉଁମାନେ ପାସ୍ତା ଖାଇବେ ଆସନ୍ତୁ, ମୋ ମମି ବନେଇଦେବ, ଖାଇବେ।
କେତେ ହଉଛି? କାହା ଛୁଆକୁ ଗୋଟେ ଆନ୍ଧ୍ରପ୍ରଦେଶରେ ପାଇଯାଇଛି, ତାକୁ ଗେଲ କରୁଛି।
କେତେ ଛୁଆ ଲୋ ସେ ହୋଟେଲରେ, କେତେ ଛୁଆ।
ହଁ ଯେ, ମାନେ ତୁ ଆନ୍ଧ୍ରପ୍ରଦେଶ ପିଲା ସିଏ, କିନ୍ତୁ କରୋନା ହେଇଯିବନି ନା? ଆମ ଓଡ଼ିଶା ପିଲାଙ୍କୁ ଗେଲ କରୁନି।
ଆଉ ତ ତମ ସହିତ ଗେଲି ନାହାନ୍ତି? ଦେଖିଆ।
ସେ ତାଙ୍କ ଗଲାନି।
କେ ଦେଖି ଦେଖ ଦେଖି, ୱାଓ, ନାଇସ୍।
ତମେ ଯାହା ପାଉଛ ତାହା କିଣିକି ପକଉଛ।
ତମେ କ'ଣ ଜଳୁଛ?
ହୀରା।
ହୀରା ଖାଲି ଖାଲି ଚିକ୍ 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 ମାରିଛି, ବହୁତ ସୁନ୍ଦର ଲାଗୁଛି। ବଟ୍ ଏଇଟା ସରପ୍ରାଇଜ ରହିଲା।
ଏଇଟା ମୁଁ ଜଣକୁ ଦେବି। ବନ୍ଦ କରିସିନା କହିବି କାହାକୁ ଦେବି ଏଇଟା।
ଏଇଟା ଦେଖି।
ଏଇଟା ମୁଁ ଗିଫ୍ଟ ଦେବି।
ଆଉ ଏ ଯୋଉ ହୀରାର ଏ ଯୋଉ ଇଏ ରିଙ୍ଗସଟା, ଏ ରିଙ୍ଗସଟା ଲୋପା ସ୍ମୃତିକି ଦେଲା ଯେ ସେ କ'ଣ ଦୌଡ଼ୁଛି ଖାଲି ମୋ ପଛ ପଛ।
ଦେଖା ଦେଖା, ହାତ ଦେଖା, ହାତ ଦେଖା।
ହଁ, ହାତଟା ଦେଖ। ୱାଓ।
ଏଇଟା ମୋ ତରଫରୁ ତୁମ ପାଇଁ ଗିଫ୍ଟ, ତୁମର ଏଇଟା ଏନଗେଜମେଣ୍ଟ ରିଙ୍ଗ।
ମାନେ କ'ଣ, ତୁ ତାକୁ ଦେଲୁ ବୋଲି ତୁ ତାକୁ ଯନ୍ତ୍ରଣା ବି ଦବୁ ତା ସାଙ୍ଗରେ?
ତୁ ଯେତେବେଳେ ଏଇ ଯୋଉ ନେକଲେସ୍ ଫେକଲେସ୍ ପିନ୍ଧୁଛୁ, ଫଟୋଟା ଉଠେଇବୁ, ଏ ଫଟୋଟା ମୁଁ ଜଣଙ୍କ ପାଖକୁ ଛାଡ଼ିବି। ସିଏ ହେଲା ତମ ଉର୍ବି ହଜବେଣ୍ଡ ବିକ୍ରମ।
ମୁଁ ଭାବୁଛି ମୋ ଭିଡ଼ିଓଟା ନିଶ୍ଚିତ ଭଲ ଲାଗୁଥିବ, କାରଣ ଆପଣମାନେ କେବେ ବି କେହି ମୋତେ କିଛି କହୁନାହାନ୍ତି ନା। ତେଣୁ ମୋ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ। ହଁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଧିରେ କେତେ କେତେ କମେଡ଼ି ଅଛି, କେତେ ମଜା ଅଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣମାନେ ତ ଦେଖୁନାହାନ୍ତି, ଜାଣିବେ କେମିତି? ହେ ତେରିକା,